ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀର ପୁରେନ୍ସପୁର ପଞ୍ଚାୟତରେ ଆରପଦା ଗାଁରେ। ଆଜି ଯୋଉଠି ଏମଏଲଏ ଲ୍ୟାଡ୍ ବା ଶୁଭ ଦିଆଗଲା। ସବୁବେଳେ ପାଇଁ ମଣିଷ ସହିତ ସମସ୍ତେ ଆଗକୁ ଯାଇଥାନ୍ତି ଆଉ ମଣିଷ ପାଇଁ ତ ସମସ୍ତେ ସବୁ କିଛି କରୁଛନ୍ତି। ଆମେ ପ୍ରଭୁଙ୍କ ପାଇଁ ବା ଲୋକମାନଙ୍କ ପାଇଁ ସବୁବେଳେ ପାଇଁ ଯିଏ କରିଥାଏ, ସେ ହେଉଛନ୍ତି ଡକ୍ଟର ଅରବିନ୍ଦ ଢାଲି। ସବୁବେଳେ ପାଇଁ ମଣିଷଙ୍କ ସାଥିରେ, ମଣିଷଙ୍କ ଦୁଃଖରେ ସୁଖରେ ସବୁବେଳେ ପାଇଁ ଠିଆ ହେଉଛନ୍ତି। ଆଜି ଶୁଭ ଦିଆଗଲା ଯେଉଁ ସ୍ଥାନ ରହିଛି ତ୍ରିନାଥ କମ୍ୟୁନିଟି ସେଣ୍ଟର ବା ଗୋପୀନାଥ କମ୍ୟୁନିଟି ସେଣ୍ଟର ବା ଆରପଦା ଯଜ୍ଞ ମଣ୍ଡପରେ, ଯୋଉଠି ଆଜି ଶୁଭ ଦିଆଗଲା। ଆଗକୁ ତାର କାମ ଆରମ୍ଭ ହୋଇଯିବ ଆଉ ଅନେକ ସୁନ୍ଦର ଭାବରେ କାର୍ଯ୍ୟ ଆରମ୍ଭ ହେଇକି ଆଗକୁ ଚାଲିବ। ସବୁ ଜାଗାରେ ତ ସାର୍ ପହଞ୍ଚି ସାରିଛନ୍ତି ଆଉ ଆଜି ଆରପଦା ସାର୍ ଗାଁକୁ ଆସିଥିଲେ ପୁରେନ୍ସପୁର ପଞ୍ଚାୟତରେ। ଗୋଟେ କଥା, ସମୟ ସରି ଆସୁଛି, ମଣିଷଙ୍କ ସହଯୋଗ ସବୁବେଳେ ପାଇଁ ଦରକାର। ଆପଣ ଯଦି ସାର୍ଙ୍କୁ ସପୋର୍ଟ କରିବେ, ଦେନ୍ ସେ ଆହୁରି କିଛି ଆପଣଙ୍କ ପାଇଁ କରିପାରିବେ, ଆହୁରି ଆପଣଙ୍କ ନାଁ ନେଇ ପହଞ୍ଚେଇ ପାରିବେ ଆଉ ଜୟଦେବ ନିର୍ବାଚନ ମଣ୍ଡଳୀକି ଆଗକୁ ନେଇ ପହଞ୍ଚେଇ ପାରିବେ। ଆଉ ଆପଣ ତ ଜାଣିଛନ୍ତି, ସାର୍ଙ୍କର କହିବାଠୁ କାମରେ ଅଧିକ ଥାଏ ଆଉ ସବୁଟି ଜାଗାରେ ସାର୍ଙ୍କର ଭଲ ପାଇବା ରହିଛି। ଲୋକଙ୍କ ଭିତରେ ରହିଥାନ୍ତି, ଲୋକଙ୍କ ପାଖରେ ହିଁ ସବୁବେଳେ ପାଇଁ ରହିବା ପାଇଁ ଭଲ ପାଆନ୍ତି। ଆପଣଙ୍କ ଭଲ ପାଇବା ରହୁ ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରତି। ଯାହା ହଉ, ଗୋଟେ ପବିତ୍ର ଦଶହରା ଉପଲକ୍ଷେ ଏତେ ବଡ଼ ପଦକ୍ଷେପ ସାର୍ ନେଇଛନ୍ତି, ଶୁଭ ଦିଆଯାଇଛି। ଆଗକୁ ଇଏ ଅନେକ ସୁନାମ ଅର୍ଜନ କରିପାରିବ। ଆପଣଙ୍କ ସପୋର୍ଟ ରହିଲେ ସବୁ ଗାଁକୁ ସାର୍ ଯାଇକି ଅନେକ ଆହୁରି ସୁନାମ ଅର୍ଜନ କରିପାରିବେ। ଆସ, କ'ଣ ସାର୍ କହୁଛନ୍ତି ଶୁଣିବା ଆଉ କ'ଣ କେମିତି ରହିଥିଲା କାର୍ଯ୍ୟକ୍ରମ ଆପଣ ଦେଖିପାରିବେ।
ଆଜିର କାର୍ଯ୍ୟକ୍ରମ ଆମର ତିନି ଗୋଟି ସ୍ଥାନରେ ଏମଏଲଏ ଲ୍ୟାଡ୍ ଦିଆହେଇଥିଲା, ତାର ଆଜି ସବୁ ଶୁଭ ଦିଆଗଲା। ତ ପ୍ରଥମେ ହେଲା ତ୍ରିନାଥ କମ୍ୟୁନିଟି ସେଣ୍ଟର, ସୋମନାଥ କମ୍ୟୁନିଟି ସେଣ୍ଟର, ଆରପଦା ଯୋଗ ମଣ୍ଡପ, ଏ ତିନୋଟି ଆଜି ଶୁଭ ଦିଆଗଲା ଏବଂ ଏହାପରେ ଆଉ ଯାହା ଦରକାର ଲାଗିବ ତାହା ମଧ୍ୟ ଦିଆଯିବ। ଏହା ପରବର୍ତ୍ତୀ ସମୟରେ ଆମେ ପ୍ରତ୍ୟେକ ଗାଁକୁ ବୁଲିବା। ଯଦି ପ୍ରଭୁ ଜଗନ୍ନାଥ କରନ୍ତି, ଆଉ ଥରେ ଯଦି ବିଧାୟକ ହୁଏ, ଏହା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗାଁକୁ ଯାଇ ପ୍ରତ୍ୟେକ ଲୋକ ସହିତ ମିଶିକରି ଯାହା କିଛି ଲ୍ୟାଣ୍ଡ ଆମେ ଦେବୁ କିମ୍ବା କାମ ଆମେ କରିବୁ। ଏଥର ଆମର ଟିକେ ଯେତେବେଳେ ଆମେ ବୁଲି ବାହାରିଥିଲୁ, ସେ ସମୟ ଟିକେ ବିଭ୍ରାଟ ହେଲା, ସେଥିପାଇଁ ଆମେ ସବୁ ଗାଁକୁ ପହଞ୍ଚି ପାରିଲୁ ନାହିଁ। ପଞ୍ଚାୟତକୁ ପଞ୍ଚାୟତକୁ ପହଞ୍ଚି ପାରିଲୁ ନାହିଁ। କିନ୍ତୁ ଭବିଷ୍ୟତରେ ଆମେ ଯାହା ବି କରିବା, ସିଷ୍ଟମାଟିକାଲି କରିବା। କେଉଁ ଗାଁକୁ ବାଦ ପଡ଼ିବ ନାହିଁ। କୋଠଘର, ଯୋଗ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଏଗୁଡ଼ାକ ସବୁ ଗାଁରେ ସବୁ ଜାଗାରେ ଆମେ କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶ ଅଛି, ସେ ଅନୁସାରେ ଆମେ କରିବୁ।